ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନିଉଜକୁ। ଆସନ୍ତୁ ଦେଖିବା ଆଜିକାର ଅପଡେଟ୍ ନ୍ୟୁଜ୍।
ସରପଞ୍ଚଙ୍କ ମନମୁଖୀ କାର୍ଯ୍ୟକୁ ବିରୋଧ। ସୁବର୍ଣ୍ଣପୁର ଜିଲ୍ଲା ସଦର ବ୍ଲକ ଲଛିପୁର ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ମନମୁଖୀ କାର୍ଯ୍ୟକୁ ବିରୋଧ କରି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ପଞ୍ଚାୟତବାସୀ। ସମ୍ପୃକ୍ତ ସରପଞ୍ଚ ଅନେକ ଅନୈତିକ କାର୍ଯ୍ୟକଳାପ କରିଆସୁଥିବାରୁ ପଞ୍ଚାୟତବାସୀଙ୍କ ଅସନ୍ତୋଷ ବଢୁଛି। ମହିଳା ସରପଞ୍ଚ ହୋଇଥିବା ବେଳେ ତାଙ୍କ ସ୍ୱାମୀ ସମସ୍ତ କାର୍ଯ୍ୟରେ ହସ୍ତକ୍ଷେପ କରୁଥିବା ସହ ସମସ୍ତ ଠିକା କାମ ତାଙ୍କ ସ୍ୱାମୀଙ୍କ ନାମରେ କରାଯାଉଥିବା ଅଭିଯୋଗ ହୋଇଛି। ସେହିପରି ସରପଞ୍ଚ ସୁବର୍ଣ୍ଣପୁର ସହରରେ ରହୁଥିବାରୁ ପଞ୍ଚାୟତକୁ ଆସୁନଥିବା ଅଭିଯୋଗ ହେଉଛି। ଫଳରେ ଉନ୍ନୟନମୂଳକ କାର୍ଯ୍ୟରେ ବାଧା ସୃଷ୍ଟି ହୋଇଥିବା ଅଭିଯୋଗ କରିଛନ୍ତି ପଞ୍ଚାୟତବାସୀ। ଏନେଇ ଜିଲ୍ଲାପାଳଙ୍କୁ ଏକ 7 ଦଫା ଦାବି ପ୍ରଦାନ କରିଛନ୍ତି ଏକ ପ୍ରତିନିଧି ଦଳ। ସୁବର୍ଣ୍ଣପୁରରୁ ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖାହବ ଆଗାମୀ ଅପଡେଟ୍ରେ। ନମସ୍କାର।